ମୁଁ ସଞ୍ଜୟ ଦାସ ବର୍ମା, କଳିଙ୍ଗ ସ୍ୱରାଜର ପ୍ରବାସୀ ଓଡ଼ିଆଙ୍କର ପବିତ୍ର ରଜ ପର୍ବ ଉପଲକ୍ଷେ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଓଡ଼ିଶା ବାହାରେ ଅନ୍ୟ ଏକ ଛୋଟ ଓଡ଼ିଶା ଗଠନ କରି ଓଡ଼ିଆଙ୍କର ସ୍ୱାର୍ଥ ପାଇଁ ଲଢ଼ୁଥିବା କଳିଙ୍ଗ ସ୍ୱରାଜ ପରିବାରକୁ ମୋର ଶତ ଶତ ନମସ୍କାର। ଓଡ଼ିଆମାନେ କେବଳ କଥା କହନ୍ତିନି, କାମରେ ମଧ୍ୟ କରିକି ଦେଖାନ୍ତି। କଳିଙ୍ଗ ସ୍ୱରାଜ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଉଭୟ ପୁନେ ଓ ହାଇଦ୍ରାବାଦ ଠାରେ ରଜ ପର୍ବକୁ ଧୁମଧାମରେ ପାଳନ କରିବା ପାଇଁ ସମସ୍ତ ପ୍ରକାର ଆୟୋଜନ କରିଛନ୍ତି। ରଜ ଦୋଳି ସାଙ୍ଗକୁ ଆମ ଓଡ଼ିଆ ସାହିତ୍ୟ ସଂସ୍କୃତି ପରମ୍ପରାର ଏକ ମହାକୁମ୍ଭ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। କେବଳ ଏତିକି ନୁହେଁ, ବିଭିନ୍ନ ପାରମ୍ପରିକ ଖାଦ୍ୟର ମଧ୍ୟ ମେଳାର ଆୟୋଜନ କରାଯାଇଛି। ଆସନ୍ତୁ, ଆସନ୍ତା ରଜ ପର୍ବକୁ ମନଭରି ଉପଭୋଗ କରିବା, ଜଣେ ପ୍ରକୃତ ଓଡ଼ିଆ ଭାବରେ ଗର୍ବ କରିବା। ଜୟ।